ତାରିଣୀ ଶାଢ଼ୀ ହାଉସ୍ରେ ଜିଏସ୍ଟି ବିଭାଗର ମିଳିତ ଚଢ଼ାଉ। ଟିକସ ଫାଙ୍କି ସନ୍ଦେହରେ ମିଳିତ ଚଢ଼ାଉ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ବାଣିଜ୍ୟକର ବିଭାଗ ପକ୍ଷରୁ ମିଳିତ ଭାବେ ବାରିପଦା ସହରର ଜନୈକ ପ୍ରତିଷ୍ଠିତ ବ୍ୟବସାୟୀ କପିଲ ଦେବ ଦୁବେଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଜିଏସ୍ଟି ଚଢ଼ାଉ ହୋଇଛି। ସହରର ଜଣାଶୁଣା ଲୁଗା ବ୍ୟବସାୟୀ ଅମ୍ବିକା ଶାଢ଼ୀ ହାଉସ୍, ତାରିଣୀ ଶାଢ଼ୀ ହାଉସ୍ ମାଲିକଙ୍କ ଘର ସମେତ ଆଠଟି ସ୍ଥାନରେ ଏକା ସଙ୍ଗେ ଜିଏସ୍ଟି ଚଢ଼ାଉ ଜାରି ରହିଛି। ସମ୍ପୃକ୍ତ ଲୁଗା ବ୍ୟବସାୟୀଙ୍କ ବାରିପଦା ସହରରେ ଥିବା ପାଞ୍ଚଟି ଲୁଗା ଦୋକାନ, ବାସଗୃହ, ପେଟ୍ରୋଲ ପମ୍ପ, କଲ୍ୟାଣ ମଣ୍ଡପ, ଅଟୋ ପାର୍ଟସ ଦୋକାନ ଆଦିରେ ଏକା ସଙ୍ଗେ ଚଢ଼ାଉ ସହିତ ତଦନ୍ତ ଆରମ୍ଭ ହୋଇଛି। ଏଥିରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଏସ୍ଟି ବିଭାଗର 21 ଜଣ ଅଧିକାରୀ ଓ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡେପୁଟି କମିଶନର, ଏନଫୋର୍ସମେଣ୍ଟ ୟୁନିଟ୍, ବାରିପଦା।
ସାର୍, ଆଉ ଯୋଉ ଜିଏସଟି ଚଢାଉ ହେଇଛି, କେମିତି କଣ ହେଇଛି?
ବର୍ତ୍ତମାନ ଆମର ଯୋଉ ବାରିପଦା ଟାଉନ ଉପରେ ଯୋଉ ତାରିଣୀ ବସ୍ତ୍ରାଳୟ ଅଛି, ତାଙ୍କ ଯିଏ ମୁଖ୍ୟ ଅଛନ୍ତି କପିଲ ଦେବ ଦୁବେ, ତାଙ୍କର ମିସେସଙ୍କ ନାଁରେ ଏବଂ ଅନ୍ୟ ତିନି ଜଣଙ୍କ ନାଁରେ ପାଞ୍ଚଟି ଫାର୍ମ ଅଛି। ପାଞ୍ଚଟି ଫାର୍ମ ତାଙ୍କର ଏଇ ଷ୍ଟେସନ ବଜାରରେ ଦୁଇଟି ଅଛି, କଚେରୀ ରୋଡରେ ଦୁଇଟା ଅଛି, ତୁଳସୀ ଚଉରା ଛକରେ ଗୋଟେ ଅଛି ଏବଂ ତାଙ୍କ ରେସିଡେନ୍ସିଆଲ କିଛି ଷ୍ଟକ୍ ରଖିଛନ୍ତି ଏବଂ ତାଙ୍କର ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ତା ସହିତ ଗୋଟେ ଅଟୋମୋବାଇଲ ସର୍ଭିସ ସେଣ୍ଟର ଅଛି, ଅଟୋମୋବାଇଲ ସେଲ୍ ସେଣ୍ଟର ଅଛି। ତେଣୁ ଏଇଭଳି ଆଠଟି ସ୍ଥାନରେ ଏକକାଳୀନ ଆମର ବାଲେଶ୍ୱର ଏନଫୋର୍ସମେଣ୍ଟ ରେଞ୍ଜ, ବାଲେଶ୍ୱର ଏନଫୋର୍ସମେଣ୍ଟ ୟୁନିଟ୍ ଏବଂ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଧିକାରୀ ମିଳିତ ଭାବେ ତାଙ୍କର ସବୁ ସ୍ଥାନରେ ଚେକିଂ କାମ ପ୍ରକ୍ରିୟା ଚାଲିଛି। ଚେକିଂ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିଏସଟି ରିଲେଟେଡ୍ କାଗଜପତ୍ର ଆମେ ଜବତ କରୁଛୁ। ଏହାପରେ କାମ ସରିଗଲା ପରେ ତାର ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ହେବ। ଇନଭେଷ୍ଟିଗେସନ ପରେ ଯାହା ଜିଏସଟି ଫାଙ୍କି ଅଛି ଜଣାପଡ଼ିବ।
କିଛି ଜଣା ପଡୁଛି ପ୍ରାଇମାରୀ?
ନିଶ୍ଚିତ ଜଣାପଡୁଛି। ଆମେ ଏପର୍ଯ୍ୟନ୍ତ ଯାହା କିଛି ଆମେ ଦେଖିଲୁ, ଆମ ଅଧିକାରୀମାନଙ୍କ ତରଫରୁ ଯାହା ସୂଚନା ମିଳୁଛି, କିଛି ଅନଡିସକ୍ଲୋଜ ପ୍ଲେସରେ ତାଙ୍କର ଷ୍ଟକ୍ ରଖିଛନ୍ତି, ଯୋଉଟାକି ତାଙ୍କ ରେଜିଷ୍ଟ୍ରେସନରେ ଦେଖେଇ ନାହାନ୍ତି ଏବଂ କିଛି ଜିଏସଟି କାଗଜପତ୍ର ଆମେ ପାଇଛୁ। ସିଏ ଯେପର୍ଯ୍ୟନ୍ତ ତାର ପୁଙ୍ଖାନୁପୁଙ୍ଖ ଆମେ ସ୍କ୍ରୁଟିନି ନ କରିଛୁ, ଡିସ୍କ୍ରିପାନ୍ସି ଆରାଇଜ ବିଷୟରେ ଡିସ୍କ୍ରିପାନ୍ସି କେତେ ହେବ ସବିଶେଷ ଆମେ କହିପାରିବୁ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ
ପାଖାପାଖି କେତେ ଟଙ୍କା ଲାଗୁଛି ଫାଙ୍କା ହେଇଯିବ?
ଜିଏସଟି ଇନଭେଷ୍ଟିଗେସନ ପ୍ରୋସେସରେ ଆମେ ଯେପର୍ଯ୍ୟନ୍ତ କମ୍ପ୍ଲିଟଲି ପ୍ରୋସେସ ନ ସରିଛି, ପର୍ଟିକୁଲାରଲି ଜିଏସଟି ଆମେ କହିପାରିବୁନି ଯେ କେତେ ପରିମାଣରେ ଇଭାଜନ ବାହାରିବ। ଏହାର ବିଭିନ୍ନ କ୍ରାଇଟେରିଆ।
କିନ୍ତୁ ଫାଙ୍କିଛନ୍ତି ବୋଲି ତାହା ସୂଚନା ଆପଣଙ୍କୁ ମିଳିଛି?
ଫାଙ୍କିବାର ନିହାତି ସେଠି ଆଭାସ ମିଳୁଛି, କାରଣ ଆମେ ଆସିବା ପୂର୍ବରୁ ଆମର ଟେକ୍ନିକାଲି ଆମେ ଆମ ଲେଭେଲରେ କିଛି ଚେକ୍ କରିଥାଉ ଏବଂ ଏଠି ଆସିଲା ପରେ ଯାହା ଦେଖୁ, ଏ ଦୁଇଟାକୁ କମ୍ପାରିଜନ ପରେ ଆମେ ନିଶ୍ଚିତ ଅଛୁ ଯେ କିଛି ଜିଏସଟି ଇଭାଜନ ଅଛି।
କେତେ ଦିନ ଭିତରେ ଆର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ଆଉ ଜଣାପଡ଼ିବ?
ତଦନ୍ତ ପ୍ରକ୍ରିୟାର ଲିମିଟେସନ ଡିପେଣ୍ଡ କରେ ତାଙ୍କ ଉପରେ। ସେ ଯେତେ ଶୀଘ୍ର ଆମକୁ ସହଯୋଗ ଦୁଇ ଅନୁପାତରେ କରିବେ, ସେ ଅନୁପାତରେ ସରିବ।
ସେମାନଙ୍କର ସହଯୋଗ କରୁଛନ୍ତି ସବୁ ପ୍ରକାର ନା?
ସହଯୋଗ କରନ୍ତି ଏବଂ ତାଙ୍କର କିଛି ଟାଇମ୍ ଥାଏ, ସେ ଭିତରେ ତାଙ୍କୁ କିଛି ରିଜନେବଲ ଅପରଚୁନିଟି ଦିଆଯାଇଥାଏ। ତାଙ୍କର ସମୟ ଏବଂ ଆମ ଅଫିସରଙ୍କ ସମୟକୁ ଦୁଇ ଜଣଙ୍କୁ କମ୍ପେୟାର କଲା ପରେ ସ୍ଥିର କରାଯାଏ।
ଧନ୍ୟବାଦ।
ଏବଂ ପ୍ରାରମ୍ଭିକ ତଦନ୍ତରେ ଜିଏସ୍ଟି ଫାଙ୍କି ହୋଇଛି ବୋଲି ମୟୂରଭଞ୍ଜ ଜିଲ୍ଲାର ଡେପ୍ୟୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।